ଆଜି ଅଗଷ୍ଟ ମାସର ପ୍ରଥମ ଦିନ। ଏହି ଦିନଠାରୁ ସରକାର ଦେଶର ଜନସାଧାରଣଙ୍କ ପାଇଁ ଅନେକ ସୁବିଧା କରିବାକୁ ଯାଉଛନ୍ତି। କ'ଣ ରହିଛି ସରକାରଙ୍କର ସୁବିଧା, ଆସନ୍ତୁ ଜାଣିବା। ଆଜିଠାରୁ ଦେଶର ସର୍ବବୃହତ ପୁଞ୍ଜି କାରବାର କରୁଥିବା ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ India ତାର ଆଇଏମ୍ପିଏସ୍ ଚାର୍ଜକୁ ଶେଷ କରିବ ବୋଲି କେବେଠାରୁ ଘୋଷଣା କରିସାରିଛି। ତେଣୁ ଏହି ନିୟମ ମୁତାବକ ଆଜିଠାରୁ ଏସ୍ବିଆଇର YONO app, internet banking ଏବଂ ମୋବାଇଲ ବ୍ୟାଙ୍କିଂ ମାଧ୍ୟମରେ ଟଙ୍କା ଟ୍ରାନ୍ସଫର କରୁଥିବା ଗ୍ରାହକମାନଙ୍କଠାରୁ କୌଣସି ଅତିରିକ୍ତ ଚାର୍ଜ ନେବ ନାହିଁ। ଏହା ପୂର୍ବରୁ ଏସ୍ବିଆଇ ଆରଟିଜିଏସ୍, ଏନ୍ଇଏଫ୍ଟି ଚାର୍ଜକୁ ଶେଷ କରିଥିଲା। ଏହାଛଡ଼ା ଆଜିଠାରୁ ଗୃହିଣୀମାନଙ୍କ ପାଇଁ ବି କିଛି ଖୁସିର ଖବର ଆଣିଛନ୍ତି ସରକାର। ଏବେ ବିନା ସବସିଡିର ଗ୍ୟାସ୍ ସିଲିଣ୍ଡର କିଣିଲେ 574.50 ଟଙ୍କା ଦେବାକୁ ପଡ଼ିବ। ଏହା ପୂର୍ବରୁ 14.2 କିଲୋର ଗ୍ୟାସ୍ ସିଲିଣ୍ଡର ପାଇଁ 637 ଟଙ୍କା ଦେବାକୁ ପଡୁଥିଲା। ଏହି ନୂଆ ଦର ବୁଧବାର ମଧ୍ୟରାତ୍ରଠାରୁ ଲାଗୁ ହେବ। 1 ଅଗଷ୍ଟରୁ ଦିଲ୍ଲୀରେ ବିଜୁଳି ଶସ୍ତା ହେବାକୁ ଯାଉଛି। ଡିଇଆରସି ତରଫରୁ ବୁଧବାର ନୂଆ ଦରର ଘୋଷଣା କରାଯିବ। ନୂଆ ଦର ମୁତାବକ 2 କିଲୋୱାଟ୍ ଲୋଡ୍ ନେଉଥିବା ମିଟର ପାଇଁ ଫିକ୍ସ ଚାର୍ଜ ରୂପରେ କେବଳ 20 ଟଙ୍କା ଦେବାକୁ ପଡ଼ିବ, ଯାହା ପୂର୍ବରୁ 125 ଟଙ୍କା ଥିଲା। ଅର୍ଥାତ୍ 2 କିଲୋୱାଟ୍ ଲୋଡ୍ ନେଉଥିବା ମିଟର ପାଇଁ ଫିକ୍ସ ଚାର୍ଜରେ 100 ଟଙ୍କାର ଆଶ୍ୱସ୍ତି ଦିଆଯାଇଛି। ଅନ୍ୟପକ୍ଷରେ 2 କିଲୋୱାଟ୍ରୁ ଅଧିକ କିନ୍ତୁ 5 କିଲୋୱାଟ୍ରୁ କମ୍ କ୍ଷମତା ନେଉଥିବା ମିଟର ପାଇଁ ଫିକ୍ସ ଚାର୍ଜ ରୂପରେ 50 ଟଙ୍କା ନିଆଯିବ। ପ୍ରଥମେ ଏଥିରେ 140 ଟଙ୍କା ଦେବାକୁ ପଡୁଥିଲା। ଅଗଷ୍ଟ 1ରୁ ଇଲେକ୍ଟ୍ରିକ୍ ଗାଡ଼ି ଶସ୍ତା ହେବାକୁ ଯାଉଛି। ଜିଏସ୍ଟି କାଉନସିଲ ବ୍ୟାଟେରୀରେ ଚାଲୁଥିବା କାର୍ ଏବଂ ସ୍କୁଟରରେ ଲାଗୁଥିବା ଜିଏସ୍ଟି ଦର କମାଇବା ଫଳରେ ଗାଡ଼ି କିଣିବା ଏବେ ଶସ୍ତା ହୋଇଯାଇଛି। ଜିଏସ୍ଟି କାଉନସିଲ ବୈଠକରେ କରକୁ 12%ରୁ ହଟାଇ 5% କରାଯାଇଛି ଏବଂ ଚାର୍ଜ ଉପରେ 18%ରୁ କମ୍ କରି 12% କରାଯାଇଛି। Bureau report, DTV Odia.